ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚଣା ପନିର୍ ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚଣା ପନିର୍ ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କାବୁଲି ଚଣା 1 କପ୍, ପିଆଜ 2ଟି, ଅଦା ଖଣ୍ଡେ, କଞ୍ଚା ଲଙ୍କା 4ଟି, ଅମୁଲ ବଟର୍ ଅଧ କପ୍, ଲାଲ ଲଙ୍କା ଗୁଣ୍ଡ 1 ଚା ଚାମଚ, ତେଜପତ୍ର 2ଟି, ଲବଙ୍ଗ 5ଟି, ଲୁଣ ହଳଦୀ ସ୍ୱାଦ ଅନୁସାରେ, ପନିର, ରସୁଣ ଗୋଟାଏ, ଟମାଟୋ ଗୋଟାଏ, ରିଫାଇନ୍ ତେଲ ଅଧ କପ୍, ଧନିଆ ଗୁଣ୍ଡ 2 ଟେବୁଲ ଚାମଚ, ଟମାଟୋ ପ୍ୟୁରି 1 ଟେବୁଲ ଚାମଚ, ଗୁଜୁରାତି 2ଟି, ଗରମ ମସଲା ଗୁଣ୍ଡ 2 ଚାମଚ। ରନ୍ଧନ ପ୍ରଣାଳୀ: ଚଣାକୁ ରାତି ସାରା ବତୁରାଇ ସକାଳେ ଲୁଣ ହଳଦୀ ପକାଇ ନରମ କରି ସିଝାଇ ରଖିବ। ପନିରକୁ କାଟି ରଖିବ। ଗୋଟିଏ ପିଆଜ କାଟିବ। ଅନ୍ୟ ପିଆଜଟିକୁ ଅଦା ରସୁଣ ସହିତ ବାଟି ରଖିବ। ଟମାଟୋ କାଟି ରଖିବ। ଲଙ୍କା ଚିରି ରଖିବ। କଡ଼େଇରେ ତେଲ ଗରମ କରି ପନିରକୁ କାଟି ସୁନେଲି କରି କାଢ଼ି ରଖିବ। ଅବଶିଷ୍ଟ ତେଲରେ ବଟର୍ ମିଶାଇ ତେଜପତ୍ର, ଗୁଜୁରାତି, ଲବଙ୍ଗ ଦେଇ ପିଆଜ କଟା ଦେଇ ଭାଜିବ। ପିଆଜ ଭାଜି ହୋଇଗଲେ ପିଆଜ, ଅଦା, ରସୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଟମାଟୋ ପ୍ୟୁରି ମିଶାଇ କଷିବ। ବାସନା ଆସିଲେ ଚଣା ଓ ପନିର ଭଜା ଦେଇ ଦବ। 2 କପ୍ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ମିଶାଇ ଘୋଡ଼ାଇ ଦେବ। 10 ମିନିଟ୍ ପରେ ଏହାକୁ କାଢ଼ି କଞ୍ଚା ଲଙ୍କା ଦେଇ ସଜାଇବ।